ନମସ୍କାର, welcome to my YouTube channel. ତ ଆଜିର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ନୂଆ ରେସିପି ଉପରେ। ଆଜି ମୁଁ ବନେଇବି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ଯେଉଁମାନେ ଖାଇଛନ୍ତି ରସାବଳି, ସେମାନେ ଜାଣିଥିବେ ରସାବଳି କେତେ ସୁଆଦିଆ, କେତେ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ରସାବଳି ଘରେ ବନେଇବା, ସେଇଟା ପୁଣି ଚେନ୍ନାଇରେ। ତ ଆପଣମାନେ ଜାଣିଥିବେ ମୁଁ ଚେନ୍ନାଇରେ ରହୁଛି। ତ ଚାଲନ୍ତୁ, ରସାବଳି ବନେଇବା, ସମସ୍ତଙ୍କୁ ଖୁଆଇବା। ତ ସେଥିପାଇଁ ଆମକୁ ଛେନା ଦରକାର। ତ ମୁଁ ଛେନା ବାହାରୁ ନ ମଗେଇ ଘରେ ହିଁ ଛେନା ତିଆରି କରିବି, କାହିଁକିନା ବାହାରର ଛେନା ପାଉଡ଼ର ମିଶିଥାଏ, ତ ଏତେ ଟେଷ୍ଟ ଲାଗିନଥାଏ। ସେଥିପାଇଁ ମୁଁ ଛେନାକୁ ଘରେ ହିଁ ବନେଇବି। ଛେନା ପାଇଁ ମୁଁ ଏଠି ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛି, କାହିଁକିନା ପ୍ୟାକେଟ୍ କ୍ଷୀରରେ ଟିକେ ଅଧିକ ପରିମାଣରେ ଛେନା ବାହାରିଥାଏ। ତ ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଯାଇଛି। ଏଠି ମୁଁ 4 ଲିଟର ପାଖାପାଖି କ୍ଷୀର ନେଇଛି। ତ ଚାଲନ୍ତୁ, କ୍ଷୀରକୁ ପ୍ରଥମେ ଗରମ କରିନେବା, ତାପରେ ସେଥିରୁ ଛେନା କାଟିବା। ତ କ୍ଷୀର ମୋର ଗରମ ହେଇସାରିଲାଣି। ତ ଗରମ ହେଲା ପରେ ମୁଁ ସେଥିରେ ଭିନେଗାର ପକାଉଛି। ତ ଆପଣଙ୍କ ପାଖରେ ଯଦି ଛେନା ପାଣି ଅଛି, ତ ଆପଣ ଛେନା ପାଣି ୟୁଜ୍ କରିପାରିବେ। ନହେଲେ ଛେନା ପାଣି, ଭିନେଗାର ଯଦି ଦୁଇଟା ନାହିଁ, ତାହେଲେ ଲେମ୍ବୁ ବି ୟୁଜ୍ କରିପାରିବେ। କିନ୍ତୁ ଛେନା ପାଣିରେ ଟିକେ ଭଲ କଟିଥାଏ, ଭିନେଗାରରେ ବି ଭଲ କଟେ, ଲେମ୍ବୁରେ ଟିକେ ଖଟା ଅଂଶ ରହିଯାଇଥାଏ। ତ ଆପଣ ଚେଷ୍ଟା କରନ୍ତୁ ଭିନେଗାର ନହେଲେ ଛେନା ପାଣିରେ ଛେନା କାଟିବା ପାଇଁ। ଆଉ ହଁ, ଭିନେଗାର ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ହିଁ ଭିନେଗାର ପକାଇବେ। ଅଳ୍ପ ପକାଇଲେ ଛେନା କଟିବନି, କ୍ଷୀର ଅଂଶଟା ରହିଯିବ। ନହେଲେ ଅଧିକ ପକାଇଲେ ଭିନେଗାରର ସ୍ମେଲ୍ ହେବ। ତ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପକାଇବେ। ଡାଇରେକ୍ଟ ଅଜାରି ଦେବେନି, ଏମିତି ଠୋପା ଠୋପା କରିକି ବୁଲେଇ ବୁଲେଇକିନି କ୍ଷୀରର ଚାରିପଟ ବୁଲେଇକି ହିଁ କାଟିବେ। ଦେଖନ୍ତୁ, ମୋର ଏଇଠି ପୁରା ପ୍ରପରଲି ଛେନା କଟିଯାଇଛି। ତ ଦେଖିପାରୁଥିବେ, ଛେନାଟା ଆଉ ପାଣି ପୁରା ଅଲଗା ହେଇଯାଇଛି। କ୍ଷୀର ପୁରା କଟିଯାଇକି ସେଇଟା ପାଣି ହେଇଯାଇଛି। ତ ସେଇଟା ଛେନା ବାହାରିଛି, ଆଉ ଯାହା ପାଣି ବାହାରି ପଡ଼ିଛି। ତ ଆପଣଙ୍କର ଏଇଭଳି ଆସିଗଲେ ତ ଆପଣ ଜାଣିବେ ଯେ ଆପଣଙ୍କର ଛେନା କଟିଗଲା। ଆଉ ହଁ, ଛେନା କଟିବା ପୂର୍ବରୁ ଆପଣ ଗ୍ୟାସ୍କୁ ଅଫ୍ କରିବେ, ତାକୁ ଫୁଟେଇବେନି, କାହିଁକିନା ଛେନାଟାକୁ ଯେତେ ଫୁଟେଇବେ ସେଇଟା ଟାଣ ହେଇଯିବ, ତ ସେଇଟା ପନିର ସେପ୍ ହେଇଯିବ। ତ ଆପଣଙ୍କୁ ଯେହେତୁ ରସାବଳି ପାଇଁ ଛେନାଟା ଦରକାର, ତ ଆପଣ ତାକୁ ବେଶୀ ନ ଫୁଟେଇ ଟାଣ କରିବେନି, ନରମ କରିକି ରଖିବେ। ଆଉ ମୁଁ ଏଇଠି ଦେଖନ୍ତୁ, ଛେନାକୁ କାଢ଼ି ନେଇଛି ଗୋଟେ କପଡ଼ାରେ। ଆଉ ହଁ, ସେଇଟା ପତଳା କପଡ଼ାରେ ଆପଣ କାଢ଼ିଲେ ଆପଣଙ୍କ ପାଇଁ ସୁବିଧା ହେବ, କାହିଁକିନା ପାଣିଟା ସବୁ ନିଗିଡ଼ି ଯିବ। କାହିଁକିନା ଛେନାରୁ ପାଣିଟା ନିଗିଡ଼ିଲେ ଆପଣଙ୍କୁ ଚକଡ଼ିବା ପାଇଁ ସୁବିଧା ହେବ, ନହେଲେ କାଦୁଆ କାଦୁଆ ଲାଗିବ ପାଣି ଅଂଶଟା ରହିଲେ। ଆଉ ହଁ, ବେଶୀ ଟାଣ କରି ଚିପୁଡ଼ିବେନି, ବହୁତ ହାଲକା ସେ ଚିପୁଡ଼ିବେ। ତ ଚିପୁଡ଼ି ସାରିଲା ପରେ ଆପଣ ଯେଉଁଟା ଛେନାଟା ଆପଣ ବାହାରିଯିବ, ତାକୁ ଆଣିକି ଗୋଟେ ଥାଳିରେ ତାକୁ ପୁରା ଅଲଗା ଅଲଗା କରିଦେବେ, କାହିଁକିନା ସେଇଟା ମୁଣ୍ଡା ହେଇଥିବ। ତ ଏଠି ଦେଖନ୍ତୁ, ମୁଁ ତାକୁ ଟୋଟାଲି ଆଣିକିନି ସେଇଟା ପୁରା କାଢ଼ିକିନି ପୁରା ଖେଳେଇ ଦେଲି, ଚୁନା କରିନେଲି। ତ ଏପଟରେ ମୁଁ ବସେଇ ନେଇଛି କ୍ଷୀର, କାହିଁକିନା ରସାବଳି ପାଇଁ ଆମକୁ କ୍ଷୀର ହିଁ ଦରକାର ଥାଏ, ରସାବଳିଟା ଯେଉଁଟା ପଡ଼େ। ତ ଏଠି ମୁଁ ନେଇଛି ଘରୋଇ କ୍ଷୀର, କାହିଁକିନା ଆମେ ସେଇଟା ଖାଇବା। ସେଇଟା ଯେହେତୁ ଛେନା ପାଇଁ ଥିଲା, ମୁଁ ପ୍ୟାକେଟ୍ କ୍ଷୀର ନେଇଥିଲି। ଏଠି ମୁଁ ସେଥିରେ ଛେନା ବାହାରିଲା 1 କେଜି ଉପରେ ପାଖାପାଖି ହେବ। ତ ଏଠି ମୁଁ 1.5 ଲିଟର କ୍ଷୀର ନେଇଛି। ତ ତାକୁ ମୁଁ ସେପଟରେ ଗରମ କରିବା ଭିତରେ ଏପଟରେ ଛେନାକୁ ଟିକେ ଥଣ୍ଡା କରି ନେଇଥିଲି। ତ ଏଇଟା ଯେହେତୁ ଥଣ୍ଡା ହେଇଗଲାଣି, ତ ଆକୁ ଏବେ ଚକଡ଼ିବା ପାଇଁ ଲାଗିବା। ଏଥିରେ ଟିକେ ଆମେ ପକାଇବା ହାଲକା ଅଟା, କାହିଁକିନା ସେଇଟା ବାନ୍ଧି ରଖିବା ପାଇଁ। ଆଉ ଟିକେ ଗୁଜୁରାତି ଗୁଣ୍ଡ ଆଉ ଚିନିକି ଆମେ ଗୁଣ୍ଡ କରିବା। ଆଉ ହଁ, ଗୁଜୁରାତିକି ଆପଣ ଗ୍ରାଇଣ୍ଡିଙ୍ଗ ନ କରି ଗୁଣ୍ଡ କଲେ ଭଲ ବାସ୍ନା ଦେଇଥାଏ, କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ସେଇଟା ବହୁତ ଚୁନା ହେଇଯାଇଥାଏ, ବାସ୍ନାଟା କମିଯାଇଥାଏ। ସେଥିପାଇଁ ମୁଁ ଏଠି ସବୁ ହେମଦସ୍ତାରେ ଛେଚିକି ହିଁ ନେଇଛି। ତ ଚାଲନ୍ତୁ, ଆକୁ ଚକଡ଼ିବା ଷ୍ଟାର୍ଟ କରିବା। ତ ମୁଁ ଏଠି ବସି ପଡ଼ିଛି ଚକଡ଼ିବା ପାଇଁକି, ତଳେ ପୁରା ଆରାମସେ ବସିକି ଚକଡ଼ିବା। ତ ଯେଉଁଟା ଆମେ ଥଣ୍ଡା କରିଥିଲେ, ତଥାପି ସେ ମୁଣ୍ଡା ମୁଣ୍ଡା ରହିଛି, ସେଥିପାଇଁ ଆମେ ତାକୁ ହାତରେ ଟିକେ ଚୁନା କରିଦେବା। ତ ଚୁନା କରିସାରିଲା ପରେ ମୁଁ ଏଠି ଟିକେ ଚିନି ନେଉଛି। ଆଉ ହଁ, ବହୁତ ଅଳ୍ପ ପରିମାଣରେ ଆପଣ ଚିନି ନେବେ, କାହିଁକିନା ଆମକୁ କ୍ଷୀରରେ ବି ଚିନି ମିଶାଇବାର ଅଛି। ତ ଏଠି ବହୁତ କମ୍ ଚିନି ନେବେ। ଆଉ ହଁ, ଗୁଜୁରାତି ଅଳ୍ପ ପକାଇବେ, ଆଉ କିଛି ପରିମାଣ ରଖିବେ ଗୁଜୁରାତି, କାହିଁକିନା କ୍ଷୀରରେ ବି ପଡ଼ିବାର ଅଛି। ମୁଁ ଏଠି ବହୁତ ଅଳ୍ପ ଗୁଜୁରାତି ନେଉଛି। ତାପରେ ଟିକେ ଆପଣ ଅଟାଟା ଭାଗ ବହୁତ କମ୍ ନେବେ। ତ ମୁଁ ଏଠି ବହୁତ କମ୍ ନେଇଛି ଅଟା, ବାସ୍ 2 ମୁଠା ପାଖାପାଖି। ତ ସେଠି ନେଲା ପରେ ଆପଣ ଆକୁ ଭଲସେ ପୁରା ମିକ୍ସ କରିନେବେ। ମିକ୍ସ କରିକିନି ତାକୁ ଚକଡ଼ିବା ଷ୍ଟାର୍ଟ କରିବେ। ଆଉ ହଁ, ତାକୁ ବହୁତ ଭଲ ଭାବରେ ଚକଡ଼ିବେ ଆଉ ପାପୁଲି ସାହାଯ୍ୟରେ ଚକଡ଼ିବେ। ଦେଖିବେ ତ ଆପଣଙ୍କର ଚକଡ଼ାଟା ପୁରା ପ୍ଲେନ୍ ହେଇଯିବା ଦରକାର, କାହିଁକିନା ପୁରା ପ୍ଲେନ୍ ନହେଲେ ସେଇଟା ବହୁତ ଫାଟିବ, ଛାଣିଲା ବେଳେ ଭାଙ୍ଗିଯିବ ବି। ତ ଦେଖନ୍ତୁ, ପାପୁଲି ସାହାଯ୍ୟରେ ଏଇଭଳି ଭାବରେ ଚକଡ଼ିବେ। ଦେଖନ୍ତୁ, ମୁଁ ଚକଡ଼ୁଛି। ଆମର ଯେଉଁ ପାପୁଲି ରହିଛି, ସେ ପାପୁଲିରେ ଆପଣ ପୁରା ପ୍ରେସ୍ କରିକିନି, ପୁରା ବେଲିଲା ଟାଇପ୍ର ପୁରା ଚକଡ଼ିକିନି ତାକୁ ପ୍ଲେନ୍ ପୁରା କରିଦେବେ, ଯେମିତିକି କିଛି ଖଦଡ଼ ଅଂଶ ରହିବନି, ମୁଣ୍ଡା ବି ରହିବନି। ତ ଏପଟରେ ମୁଁ ଯେଉଁ କ୍ଷୀର ବସେଇଥିଲି, ସେଇଟା ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଆସିକି ଏଠି ଚିନି ପକାଇଲି। ଯେଉଁମାନେ ଅଧିକ ମିଠା ଖାଆନ୍ତି, ସେମାନେ ଅଧିକ ଚିନି ପକାଇ ପାରିବେ, ଯେଉଁମାନେ କମ୍ ମିଠା ଖାଆନ୍ତି, ସେମାନେ କମ୍ ଚିନି ପକାଇବେ। ଆଉ ହଁ, କ୍ଷୀରଟାକୁ ଯେତିକି ବସେଇଥିବେ, ତା'ର କିଛି ଅଂଶ ତାକୁ ମାରିଦେବେ। ମୁଁ ଏଠି 1.5 ଲିଟର ୟୁଜ୍ କରିଛି କ୍ଷୀର, ଆକୁ ଲିଟରେ ପାଖାପାଖି କରିକି 500 ପୁରା ମାରିଦେବି। ସେଇ ହିସାବରେ ଆପଣ ଚିନି ପକାଇବେ। କ୍ଷୀରଟା ମରିଗଲା ପରେ ମିଠା ଅଂଶ ବେଶୀ ଦେଇଥାଏ। ଆଉ ଯେହେତୁ ଆମର ଘରୋଇ କ୍ଷୀର, କ୍ଷୀରଟା ବି ମିଠା ଲାଗିଥାଏ, ମରିଗଲା ପରେ ବି ଆହୁରି ମିଠା ଲାଗିଥାଏ। ତ ଚେଷ୍ଟା କରିବେ ଅଳ୍ପ ମିଠାରେ ବନେଇବା ପାଇଁ। ତ ଏଠି ମୁଁ ତାକୁ ଛାଡ଼ି ଦେଇଛି ଚିନି ପକାଇକିନି, କିଛି ସମୟ ତାକୁ ଛାଡ଼ିଦେବା ଗୋଳେଇକିନି, ନହେଲେ ଲାଗିଯିବ। ତ କାହିଁକିନା ସେ ଆହୁରି ଟିକେ ମରିବାର ଅଛି। ତ ଏପଟରେ ମୋର ଚକଡ଼ା ଚକଡ଼ି ହେଇଯାଇଥିଲା। ତ ଦେଖନ୍ତୁ, ପୁରା ଅଟା ଚକଡ଼ିଲା ଭଳିଆ ପୁରା ପ୍ଲେନ୍ କରି ଚକଡ଼ିବେ, ଯେମିତି ଆପଣଙ୍କ ହାତରେ ଲାଗିବନି। ଚକଡ଼ିଲା ପରେ ଯେଉଁ ଗୁଳାଟା ବନେଇବେ, ସେଇଟା ଯେମିତି ହାତରେ ଲାଗିବନି। ଏଠି ମୁଁ ତେଲ ୟୁଜ୍ କରୁଛି। ତ ତେଲ ଟିକେ ପାପୁଲିରେ ଲଗେଇକିନି ସେଠୁ ଗୋଲ ଗୋଲ କରି ଆଣିକି ତାକୁ ପୁରା ଭଲସେ ହାତ ଚକିରେ ପୁରା ଗୋଲ କରିକିନି ଏଇଭଳି ଭାବରେ ତରା ପିଠା ଭାବରେ ତାକୁ ସେପ୍ ଦେବେ। ତ ଯେହେତୁ ସେଇଟା ହେଇଛି ଆମର ଛେନାରେ, ତାକୁ ତ ବେଲା ବେଲି କୌଣସି ଇଏରେ ୟୁଜ୍ କରିବେନି, ଆପଣ ହାତରେ ହିଁ ୟୁଜ୍ କରିବେ। ଆଉ ହଁ, ଆଗରୁ ବନେଇକିନି ରଖିକି ଆଣି ଛାଣିବେନି, ନହେଲେ ଛେନା ଫାଟିବ। କାହିଁକିନା କାଢ଼ିଲା ବେଳେ ସେ ଯେଉଁ ଛେନାରେ ଆପଣ ବନେଇଥିବେ, ସେଇଟା ଫାଟିବ। ତ ସେଥିପାଇଁ ତାକୁ ଡାଇରେକ୍ଟ ହାତରେ କରିବେ, କଢ଼େଇରେ ପକାଇବେ। ତ ଏପଟରେ ମୋର କ୍ଷୀର ହେଇଯାଇଥିଲା। ଏପଟରେ ମୁଁ ଗୁଜୁରାତି ଯେଉଁ ଗୁଣ୍ଡ ରଖିଥିଲି, ମୁଁ ପକାଇ ନେଇଛି। ପକାଇଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେବେ, ନହେଲେ ଗୁଜୁରାତିର ବାସ୍ନା ପଳାଇବ ଫୁଟେଇଲେ କ୍ଷୀରରେ ଗୁଜୁରାତିରେ ଫୁଟେଇଲେ। ମୁଁ ସାଙ୍ଗେ ସାଙ୍ଗେ ଅଫ୍ କରିଦେଲି। ଅଫ୍ କରିକିନି କ୍ଷୀରଟା ଫୁଟୁଥିଲା ଯେହେତୁ, କ୍ଷୀର ଫୁଟିବା ସମୟରେ ହିଁ ଆପଣ ପକାଇବେ ଆମର ଯେଉଁ ରସାବଳି ପାଇଁ ବନା ହେଇଛି ଛେନାଟା ଯେଉଁ ଛଣା ହେଇଛି। ନହେଲେ କ୍ଷୀର ଥଣ୍ଡା ବେଳେ ଥଣ୍ଡା ହେଇଗଲେ ପକାଇବେନି। ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିବେ, ତ କ୍ଷୀରଟା ଫୁଟୁଥିବ ପୁରା, ତ ସାଙ୍ଗେ ସାଙ୍ଗେ ପକାଇ ନେବେ। ତ ଦେଖନ୍ତୁ, ମୁଁ ଏଠି ସବୁ ପକାଇ ଦେଉଛି। କ୍ଷୀର ଫୁଟି ଯାଇଥିଲା, ଗ୍ୟାସ୍ ଅଫ୍ କରିକି ପକାଇ ଦେଉଛି। ଆଉ ଫୁଟେଇବିନି, ଫୁଟେଇଲେ ଛେନାର ଯେଉଁ ଆମର ଯେଉଁ ପନିରଟା ଯେଉଁ ଛଣା ହେଇଛି, ସେଇଟା ଛିଣ୍ଡିଯିବ। ଗ୍ୟାସ୍ ଅଫ୍ କରିକି କ୍ଷୀର ଫୁଟୁଥିବ, ଆପଣ ପକାଇଦେବେ। ପକାଇଲା ପରେ ଘୋଡ଼େଇ ଦେବେ, କିଛି ସମୟ ଛାଡ଼ିଦେବେ, 15ରୁ 20 ମିନିଟ୍ ନହେଲେ ଅଧଘଣ୍ଟା ଛାଡ଼ିଦେଲା ପରେ ଆପଣ ଯାଇ ଦେଖିବେ, ଆପଣଙ୍କର ରସାବଳି ପୁରା ପ୍ରିପେୟାର ହେଇଯାଇଥିବ। ତ ଦେଖନ୍ତୁ, ମୁଁ ଏଇଠି ବନେଇ ସାରିଲା ପରେ ଅଧଘଣ୍ଟା ଛାଡ଼ି ଦେଇଥିଲି, ଆସିକି ଦେଖିଲି ବଢ଼ିଆ ସେ।